ନିଶାମୁକ୍ତି କେନ୍ଦ୍ରରେ ଅନ୍ତେବାସୀଙ୍କୁ ତଣ୍ଟି ଚିପି ହତ୍ୟା। ନିଶାମୁକ୍ତି କେନ୍ଦ୍ରରେ ଝରକା ଭାଙ୍ଗି ୪ ଜଣ ଯୁବକ ଖସି ପଳାଇ ଯିବାକୁ ଉଦ୍ୟମ କରୁଥିଲେ। ଏହି ସମୟରେ ଅନ୍ତେବାସୀ ଜଣକ ସେମାନଙ୍କୁ ଦେଖିଦେବାରୁ ଉଦ୍ଧତ ଯୁବକମାନେ ଅନ୍ତେବାସୀଙ୍କ ତଣ୍ଟି ଚିପି ହତ୍ୟା କରିଥିବା ଜଣାପଡ଼ିଛି। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସଦର ଥାନା ଅନ୍ତର୍ଗତ ଉତ୍ତମାପୁର ଗ୍ରାମରେ ଥିବା ସମ୍ପର୍କ ନାମକ ନିଶା ନିବାରଣ କେନ୍ଦ୍ରରେ। ଗତ ସୋମବାର ରାତିରେ ନିଶାମୁକ୍ତି କେନ୍ଦ୍ରର ୪ ଜଣ ଯୁବକ ଝରକା ଭାଙ୍ଗି ପଳାଇ ଯିବାକୁ ଚେଷ୍ଟା କରିଥିଲେ। ଏହି ସମୟରେ ସୌମ୍ୟରଞ୍ଜନ ସେମାନଙ୍କୁ ଦେଖିଦେବାରୁ ଉକ୍ତ ୪ ଜଣ ଯୁବକ ମିଳିତ ଭାବେ ସୌମ୍ୟରଞ୍ଜନଙ୍କ ତଣ୍ଟି ଚିପି ହତ୍ୟା କରିଥିଲେ।
ମୁଣ୍ଡ ଟିକେ ଇଏ ହେଇଥିଲା, ତାକୁ ଆଣି ସେ କହିଲେ ଏଇଠି ରଖିଛି, ଭଲ ହେଇଯିବ। ହଁ, ପୋଲିସ କଥା ହେଇନି, ଇନଭେଷ୍ଟିଗେସନ୍ ଚାଲିଛି, ଭିତରେ ଅଛନ୍ତି।
ଉକ୍ତ କେସ୍ରେ 4 ଜଣ ଲୋକ ଇନଭଲ୍ଭ ଅଛନ୍ତି, ଯାହାଙ୍କ ନାମ ହେଲା, ଜଣଙ୍କ ନାଁ ହେଲା ରାଜା, ଆଉ ଜଣଙ୍କ ନାଁ ହେଲା କ୍ରିଷ୍ଣା, ଆଉ ଜଣଙ୍କ ନାଁ ହେଲା ନୀଲୁ ଏବଂ ଚତୁର୍ଥ ପର୍ସନ ନାଁ ହେଲା ସିପୁ। ଏମାନେ ମିଶିକି, ଯେହେତୁ ସେମାନେ ସେଠି ଜାଗାରେ ରହୁଥିଲେ, ସେମାନଙ୍କ କାଲି ଦୀପାବଳି ଥିଲା। ଦୀପାବଳିରେ ସେମାନେ ଯେତେବେଳେ ବାହାରିଲେ, ଭାବିଲେ ଯେ ଆମେ ଦୀପାବଳିରେ ଆମ ଘରକୁ ଯିବୁ, ଭାବିକି ସେମାନେ ଭାଙ୍ଗିବାକୁ ଚେଷ୍ଟା କରିଥିଲେ। କେଉଁଟା ଝରକା ଭାଙ୍ଗିଥିଲେ। ଝରକା ଭାଙ୍ଗିବା ଯେତେବେଳେ ସଫଳ ନହେଲେ, ଭାବିଲେ କାହାକୁ ଯେଉଁ ମାରିଦେଲେ କ'ଣ ଗୋଟେ ରକସ୍ କ୍ରିଏଟ୍ ହେବ ଏବଂ ସେଇ ରକସ୍ରେ ସେମାନେ ଖସି।
ଖବର ପାଇବା ପରେ ସଦର ଥାନା ଏସ୍ପି ଶଶିକାନ୍ତ ରାଉତ, ଆଇଆଇସି ତୁଷାରକାନ୍ତ ସେଠୀ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହ ୪ ଜଣଙ୍କୁ ଗିରଫ କରିଛନ୍ତି। ସୂଚନା ଅନୁସାରେ ମୃତକ ସୌମ୍ୟରଞ୍ଜନ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ଜଟଣୀ ଅଞ୍ଚଳର ଯୁବ ଇଞ୍ଜିନିୟର। ନିଶା ଅଭ୍ୟାସରୁ ମୁକ୍ତି ପାଇବା ପାଇଁ କିଛି ମାସ ହେବ ସମ୍ପର୍କ ନିଶା ନିବାରଣ କେନ୍ଦ୍ରରେ ପରିବାର ଲୋକେ ତାଙ୍କୁ ଭର୍ତ୍ତି କରିଥିଲେ। କଟକରୁ ଅଭିଯାନଙ୍କ ରିପୋର୍ଟ, freetospeak.in।